ମା, ଏଠି ତମର ଆଶ୍ରମ ନାହିଁ?
ନାଇଁ, ଆମର ତ ଆଶ୍ରମ ହେରିକା ନାହିଁ। କାଇଁ, କ'ଣ ହେଲା?
ମୁଁ ରହିଥାନ୍ତି ଆଶ୍ରମରେ।
କାହିଁକି ତମେ ରହିବ? କାହିଁ ଆଶ୍ରମରେ? ତମର କ'ଣ ଅଛି? ତମର କ'ଣ ହେଇଛି କି?
ହଁ, ଅସୁବିଧା ଅଛି।
କାଇଁ, ପୁଅ ବୋହୂ କେହି ନାହାନ୍ତି?
ହଁ, ପୁଅ, ମୋ ପୁଅ ଦୋଟି।
ଆଉ ତମେ ରହିବ କାହିଁକି?
ଆଉ ବଡ଼ ପୁଅ 8 ବର୍ଷ ହେଲା କୁଆଡ଼େ ଯାଇଛି, ଆଉ ସାନ ପୁଅଟି ଆଉ କ'ଣ କହିବି ମା।
କାଇଁ, ସେ କ'ଣ ପଚାରୁନାହିଁ?
ହଁ ମା, ପଚାରୁଥିଲା ଏଇ 8 ଦିନ ହେଲା।
କ'ଣ ହେଇଛି ତମେ କହିଲ?
ହଁ, ଶୁଣିବା ମା? ହଁ, ତାହେଲେ ଶୁଣ।
ବୋଉ, କ'ଣ ହେଇଛି ତୋର? ତୁ କ'ଣ ଏଠି ମନ ଦୁଃଖ କରି ବଇଛୁ?
କ'ଣ ହବ, ବଡ଼ ପୁଅଟା କଥା ମନେ ପଡ଼ୁଛି ଭାରି।
ବୋଉ, ସେ ଆଜିକି 10 ବର୍ଷ ହେଲା ଗଲାଣି, ତୁ ପୁଣି ତାରି କଥା ବୋଉ ତୁ ଭାବୁଛୁ?
ତା ହେଲେ ସେ ମୋ ପୁଅ, ମୁଁ ତା ମା, ମୋ ମନ ସମ୍ଭାଳିବ?
ହେଲେ ବୋଉ, ମୁଁ ତୋ କଥା ବୁଝୁଛି। ସିଏ ସେମିତି କାମ କଲା, ଅଜାତି ଘର ଝିଅଟାକୁ ଆଣିକିନି ବାହା ହେଇକିନି ଘରେ ପୁରେଇଲା। ବାପା ଆମର ବିକିଲେ। ବାପା ବିକିଲା ପରେ ସିଏ ସେଇ ଦିନଠୁ ଯାଇଛି ଯେ ଯାଇଛି, ଆଉ ଆସିବାର ନାଁ ଧରୁନି।
ବାପା ତ ଆଜିକି 8 ବର୍ଷ ହେଲା ଗଲେଣି, ତାର କ'ଣ ମୋ କଥା ଟିକେ ମନେ ପଡ଼ୁନି?
ଯିଏ ବାପାଙ୍କର ସୁଧ ଘରକୁ ଯୋଉ ପୁଅ ଆଇଲାନି, ସିଏ ପୁଣି ତୋ କଥା ମନେ ପକେଇବ ନା?
ତୁ ଯାହା କହ ପଛେ, ମୋ ପୁଅ ପାଖକୁ ମୋତେ ଟିକେ ନେଇଯା, ମୁଁ ଟିକେ ଦେଖିବି।
ଏଇ, ତୁ ଯୋଉ କଥା ମୋତେ କହୁନୁ, ମୋତେ ଭାରି ବିରକ୍ତିଆ କଥା କହୁଛୁ। ଆଉ ସିଏ ଯାଇ ଭୁବନେଶ୍ୱରରେ କୋଉଠି ଅଛି, ମୁଁ ବି ତାକୁ ଏପର୍ଯ୍ୟନ୍ତ ଦେଖିନି କି ସିଏ କୋଉଠି ରହୁଛି ମୁଁ ଜାଣିନି। ମୁଁ ତୋତେ କେମିତି ନେଇକି ଯିବି, ମୋତେ ଟିକେ କହିଲୁ?
ମୁଁ ଆଉ କ'ଣ କରିବି?
କ'ଣ କରିବୁ? ତୁ ଗୋଟେ କାମ କର, ସେ ବଡ଼ ପୁଅକୁ ତୁ ଗୋଟେ କାମ କର, ତାକୁ ଭୁଲିଯା।
କ'ଣ କହିଲୁ? ଯାହା ବି ହେଲେ ସେ ଆମର ଘରର ବଡ଼ ପୁଅ।
ହେ ବୋଉ, ତୁ ଖାଲି ବଡ଼ ପୁଅ ବଡ଼ ପୁଅ ହଉଛୁ। ମୋତେ ଗୋଟାଏ କଥା ବୋଉ ତୁ କହ, ତୁ ମୋର ଯେମିତି ମା, ତାର ବି ସେମିତି ମା। ଆଚ୍ଛା, ମୋତେ ଗୋଟାଏ କଥା କହିଲୁ, ଆଜିକି 10 ବର୍ଷ ହେଲାଣି ସିଏ ଗଲାଣି, ସେ ଦିନ ପାଇଁ ତୋ କଥା ପଚାରିକି ବୁଝିଛି?
ନା ବୋଉ, କେମିତି ଅଛନ୍ତି ବୋଲି ସେ ପଚାରୁଛନ୍ତି କୋଉଦିନ? ତମେ ଯୋଉ ମଝିରେ ପଡ଼ି ଯାଇଥିଲ ବୋଉ, ଯୋଉ ତମ ଗୋଡ଼ ଭାଙ୍ଗି ଯାଇଥିଲା।
ହଁ, ଆମେ ମେଡ଼ିକାଲ ନେଇକିନି 2 ରାତି 2 ଦିନ ଅନିଦ୍ରା ହେଇଥିଲୁ। ଆଉ ତୋ ସେବା କିଏ କରୁଥିଲା? ଆମେ ଏଇ 2 ଜଣ କରିଥିଲୁ।
କାଇଁ, ସେତେବେଳେ ତ ବଡ଼ ଭାଇ ଟିକେ ଆସି ପଚାରିଲେନି କି ଫୋନ୍ ବି କଲେନି।
ବୋଉ, ଆମେ ଯାହା ଭଲ ମନ୍ଦ କରି ଖାଉଛୁ, ତୋତେ ତ ଦଉଛୁ। ଆମେ କ'ଣ ଅଲଗା ଖାଉଛୁ ନା ତୋତେ ଅଲଗା କିଛି ଦଉଛୁ? ତା ଛଡ଼ା ତୁ ଗୋଟେ କଥା କହିଲୁ ମୋତେ, ମେଡ଼ିସିନଠୁ ଆରମ୍ଭ କରି ସବୁ ତୋର ସେବା ଯତ୍ନ କିଏ କରୁଛି?
ହଁ, ତମେ ସବୁ କରିଛ।
ଆଉ ଏତେ ସବୁ କଲା ପରେ ବି ତୁ ଖାଲି ସେଇ ବଡ଼ ପୁଅ ବଡ଼ ପୁଅ ବୋଲି ହଉଛୁ।
ମୁଁ କ'ଣ ଜାଣିଥିଲି ଏମିତି ସେ ବଦଳିଯିବ ବୋଲି?
ହ୍ୟାଲୋ ବୋଉ, ଗୋଟା କଥା ମୁଁ ତୋତେ କହୁଛି, ମନେ ରଖ। ସହରରେ ବହୁତ ପଇସା ପାଉଥିବା ଲୋକ ନା ଏ ଗାଁରେ ବାପା ମାଆଙ୍କୁ ଭୁଲି ଯାଆନ୍ତି। ବୋଉ, ତୁ ଗୋଟା କଥା ନିଜେ ଚିନ୍ତା କଲୁ, ଆମେ ତୋର ତ ସବୁ ସେବା ଶୁଶ୍ରୂଷା ଭଲ ମନ୍ଦ ସବୁ କରୁଛୁ। ଆମେ ଯାହା ଖାଉଛୁ ତୋତେ ବି ସେଇଆ ଦେଉଛୁ, ଆଉ ତୁ ପୁଣି ତା ଦେହରେ ବଡ଼ ପୁଅ ବଡ଼ ପୁଅ ହଉଛୁ। ବୋଉ, ଗୋଟା କାମ କର, ଆମେ ତୋର ଏତେ ସେବା ଯତ୍ନ ଭଲ ମନ୍ଦ କରୁଛୁ, ତୁ ତୋର ଯେତିକି ସମ୍ପତ୍ତି ବାଡ଼ି ଅଛି ତୁ ସବୁ ଆମ ନାଁରେ କରିଦେ। ନହେଲେ ବୋଉ ଦେଖିବୁ, ସେଇ ବଡ଼ ପୁଅ ବଡ଼ ପୁଅ ଯେଉଁ ହଉନୁ, ସିଏ ବି ଦିନେ ଆସିବ, ଏଇ ସମ୍ପତ୍ତିରୁ ସିଏ ବି ନେଇ ପଳେଇବ। ଏତିକିଟା ମନେ ରଖ। ଆଉ ତାପରେ ତୋତେ ତ ଆଜି ଭଲରେ ମନ୍ଦରେ ସିଏ ପଚାରୁନି, ଆଉ ଭବିଷ୍ୟତରେ ସିଏ ବି ତୋତେ ମୂଳେ ପଚାରିବେନି। ଆଉ କହ, ମୁଁ ଠିକ୍ କଥା କହୁଛି ନା ଭୁଲ କଥା କହୁଛି, ମୋତେ କହ।
ନାଇଁ ନାଇଁ ପୁଅ, ଠିକ୍ କଥା କହୁଛି। ହଉ ପୁଅ, ତୁ କାଗଜପତ୍ର ରେଡ଼ି କରିଦେ, ମୁଁ ସବୁଥିରେ ଦସ୍ତଖତ ମାରିଦେବି।
ହଉ ବୋଉ, ତୁ ଗୋଟା
ବଡ଼କୁ ଗୋଟା ଭାଗ ବି ଦେବିନି।
ହଉ, ତୁ ଆସ ଆସ, ଏଇଠି ବ ଆ। ବୋଉ, ଏଇଠି ଠିଆ ହବ, ମୁଁ ଚେୟାରଟା ଆଣେ। ବୋଉ, ଏଇଠି ବ ବ, ଏଇଠି ବ। ତୁ କାହିଁ ବୋଉ ସେମିତି ଭାଇ ଭାଇ ହଉଛୁ? ତୁ ଦେଖିଲୁ ତ ଭାଇ ଦିନ ପାଇଁ ଆଉଛି। ଆରେ, ଷ୍ଟୁଲଟା ଆଉ କାଗଜଟା ଆଣିଲ।
ହଁ ହଉ, ନେଇକି ଯାଉଛି।
ଭାଇ ଦିନ ପାଇଁ ପଚାରୁଛି କିଛି କଥା ନା କିଛି କଥା କହୁଛି। ହଁ, ଦିଅ ଏଇଠି ଦିଅ।
କାଗଜ ପେନ୍।
ହଁ, ଆରେ ଯୋଉ ଇଏ ଚା ଟିକେ ଭଲ କରିବ।
ହଉ ହଉ।
ତମେ ଟିକେ ଚା କରିବ, ମୁଁ ଯାଉଛି ଟିକେ ଆଣିବି, କ'ଣ କହିଲ, ଯୋଉ ଚପ୍ କି ବରା ଫରା ଦୁଇଟା ଆଣିବି, ସେ ବୋଉ ପାଇଁ ଖାଇବ ବୋଉ, ହେଲା?
ହଉ ହଉ।
ଏ ନେ ନେ, ଏଇଠି ମାରିଦେ ଦସ୍ତଖତ ଏଇଠି। ହଁ, ସେଇଠି ସେଇଠି ସେଇଠି। ହଁ, ଥାଉ, ଦେ, ହେଇଗଲା। ଆଉ କ'ଣ? ହଉ, ତମେ ଟିକେ ଚା ଟିକେ କର, ମୁଁ ଯାଉଛି ଟିକେ ବରା ଟିକେ ଚପ୍ ଟିକେ ନେଇ ଆସି। ହେଲା, ଏ କାଗଜଟା ନେଇ ରଖ ଆଉ ବୋଉକୁ ଭିତରକୁ ନିଅ। ଯାଅ, ବୋଉ ଭିତରକୁ ନେଇକି ଯାଅ, ଚା ଟିକେ କରିବ।
ହଉ ବୋଉ, ଆସ।
ଯା। ବୋଉ, ବୋଉ।
କ'ଣ ହେଲା?
ଟିକେ ଶୁଣିଗଲୁ।
ବୋଉ, ଆମେ ଯାଉଛୁ, ବାହାରେ ରହିବୁ।
ଆଉ ମୋ କଥା କିଏ ବୁଝିବ?
ତୋ କଥା କିଏ ବୁଝିବ? ତୁ ତୋ କଥା ତୁ ତୋର ବୁଝୁ। ତୁ ତୋର ଭତ୍ତା ପଇସା 1000 ଟଙ୍କା ପାଉଛୁ, ତୁ ତୋର ସେଇଥିରେ ଖାଇ ପିଇ ଚଳିବୁ। ଆମେ ଆଉ କିଛି ବୁଝିପାରିବୁନି, ଆମେ ଆମର ଯାଉଛୁ ବାହାରେ ରହିବୁ। ଏଇ, ତମେ ଆସ।
ହଁ, ଚାଲ, ମୁଁ ଯାଉଛି।
ଭଗବାନ, ହଉ, ଆଜି ହାତ କାଠି ଦେଖେଇଦେଲା ପରେ କୋଉ ପୁଅ ବୋଉ କାହାର ନୁହନ୍ତି। କ'ଣ କରିବି, କେହି ତ ନାହାନ୍ତି ଘରେ। ମୁଁ ବି ଆଉ ରହିବିନି, ମୁଁ ଯାଉଛି, ଯିବି କେଉଁଠି କାମ କଲେ ହେଲେ ମୁଠା ଖାଇବି। ଶୁଣିଲ ତ ମା, ଏଇ ମୋ କାହାଣୀ। ଆଜି ଯଦି ସମ୍ପତ୍ତି ବାଡ଼ି ଥାନ୍ତା, ମୋତେ ଏତେ ଅବସ୍ଥା ହେବାକୁ ପଡ଼ିନଥାନ୍ତା। ହଁ ମା, ମୁଁ ଯାଉଛି।